ପାରାଦୀପ ପୋର୍ଟରେ ପଡ଼ିଲା ଚହଳ। ସମୁଦ୍ରରେ ଭାସୁଛି ଚୀନ ଯୁବକଙ୍କ ଶବ। ଦୌଡ଼ି ଆସ, ଏହି ସ୍ଥାନରେ ଶବ ଭାସୁଛି। ଲୋକେ ଧାଉଁଛନ୍ତି, ଚହଳ ପଡ଼ିଛି। ସମସ୍ତେ କହୁଛନ୍ତି, ଧାଇଁ ଆସ, ଧାଇଁ ଆସ, ସମୁଦ୍ର ଭିତରେ ଭାସୁଛି ଚାଇନା ଯୁବକ। ଏହି ସ୍ଥାନରେ ଲହଡ଼ି ମାରୁଛି ଆଉ ସେହିଠାରେ ଚାଇନା ଯୁବକଙ୍କ ମୃତଦେହ ଭାସୁଛି। ଆଉ ଦେଖୁ ଦେଖୁ ଲୋକେ ସମୁଦ୍ର କୂଳରେ ଭିଡ଼ ଜମାଇଦେଲେ। ଚାରିଆଡ଼େ ଚହଳ ପଡ଼ିଗଲା। ଲୋକେ ଧାଇଁ ଆସିଲେ ସମୁଦ୍ର କୂଳ ନିକଟକୁ। ଆଉ ତାପରେ ଯାହା ଦେଖିଲେ, ସମସ୍ତେ ହାଉଳି ଖାଇଲେ। ସେଦିନ ଜାହାଜରୁ ଖସିପଡ଼ି କ୍ରିଉ ସଦସ୍ୟ ନିଖୋଜ ହୋଇଥିଲେ। ଆଉ ଆଜି ପିଆଇସିଟି ବର୍ଥରୁ ମିଳିଲା ମୃତଦେହ। ମୃତକ କ୍ରିଉ ସଦସ୍ୟ ଚାଇନା ନାଗରିକ ଜାଙ୍ଗ ଥାଇ। ଜାହାଜ ଲକି ଡ୍ରାଗନ ବର୍ଥ ଛାଡ଼ିବା ବେଳେ ଘଟିଥିଲା ଅଘଟଣ। ଜାହାଜରୁ ଖସିପଡ଼ି ନିଖୋଜ ହୋଇଥିଲେ ସଦସ୍ୟ। ଗତ 5 ତାରିଖ ସକାଳୁ ଜାହାଜରୁ ଦୁଇ ନାବିକ ସମୁଦ୍ରକୁ ଖସି ପଡ଼ିଥିଲେ। ତେବେ ସଙ୍ଗେ ସଙ୍ଗେ ଜଣେ ଉଦ୍ଧାର ହୋଇଥିବା ବେଳେ ଜଣେ ନିଖୋଜ ହୋଇଯାଇଥିଲେ। ନିଖୋଜ ହୋଇଥିବା ନାବିକ ଜଣକ ଚାଇନା ନାଗରିକ ହୋଇଥିବା ବେଳେ ଆଜି ତାର ମୃତଦେହ ଉଦ୍ଧାର ହୋଇଛି। ପିଆଇସିଟି ବର୍ଥ 2ରୁ ଜାହାଜ ଛାଡ଼ିବା ବେଳେ ଏହି ଅଘଟଣ ଘଟିଥିଲା। ଜାହାଜଟି ଆମେରିକା ପାନାମାରୁ ପିଗ୍ ଆଇରନ୍ ଆଣି ପାରାଦୀପ ଆସିଥିଲା। ଜାହାଜରେ କ୍ୟାପ୍ଟେନକୁ ମିଶାଇ 22 ଜଣ କ୍ରିଉ ମେମ୍ବର ଥିଲେ। ଗତ 5 ତାରିଖ ସକାଳୁ ଜାହାଜ ପିଆଇସିଟି ବର୍ଥରୁ ଛାଡ଼ିବା ବେଳେ କୌଣସି କାର୍ଯ୍ୟ କରୁଥିବା ସମୟରେ ଦୁର୍ଘଟଣାବଶତଃ ସମୁଦ୍ରକୁ ଦୁଇ କ୍ରିଉ ମେମ୍ବର ଖସି ପଡ଼ିଥିଲେ। ତେବେ ଜଣେ କ୍ରିଉ ମେମ୍ବର ଉଦ୍ଧାର ହୋଇଥିବା ବେଳେ ନିଖୋଜ ହୋଇଥିବା କ୍ରିଉ ମେମ୍ବର ଜଣଙ୍କର ଆଜି ତାର ମୃତଦେହ ଉଦ୍ଧାର ହୋଇଛି। ପାରାଦୀପ ବନ୍ଦର CISF, marine, coast guard, ODRAF ଟିମ୍ର କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ ଆଜି ତାର ମୃତଦେହ ଭାସୁଥିବା ଦେଖି ମେରାଇନ୍ କର୍ମଚାରୀମାନେ ତାର ମୃତଦେହକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ଚାଇନା ନାଗରିକ ଜ୍ୟାଙ୍ଗ ଥାଇ ବୋଲି ଜଣାପଡ଼ିଛି। ଆସନ୍ତାକାଲି ତାଙ୍କ ଶବ ବ୍ୟବଚ୍ଛେଦ କରାଯିବ। ଜାହାଜଟି ଏବେ ସମୁଦ୍ରର ଆଙ୍କରେଜ୍ ଏରିଆରେ ରହିଛି। ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ।